ପଞ୍ଚମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। କୋରେଇ ଉନ୍ନୟନ ପରିଷଦ ବିଗତ 5 ବର୍ଷ ଧରି କୋରେଇ ଅଞ୍ଚଳର ଉନ୍ନତି, କୋରେଇର ସାଂସ୍କୃତିକ ଉନ୍ନତି, କୋରେଇର କିଭଳି ଭାବରେ ସାମଗ୍ରିକ ଭାବରେ ଉନ୍ନତି ହେବ, ସେ ଦିଗରେ କାର୍ଯ୍ୟ କରି ଆସୁଛନ୍ତି। ଏବଂ ବିଶେଷ ଭାବରେ ଖୁସି ଯେ ଗୋଟେ ସମାଜକୁ ଆଗକୁ ନେବା ପାଇଁ ହେଲେ ତାର ସକ୍ରିୟ ନାଗରିକମାନଙ୍କର ଆବଶ୍ୟକତା ଥାଏ। ଏବଂ ଯେଉଁଭଳି ଭାବରେ ଅନେକ ଜଣ ଯୁବବନ୍ଧୁମାନେ, ଅନେକ ଜଣ ରିଟାୟାର୍ଡ ଯେଉଁମାନେ ଅଛନ୍ତି, ଶିକ୍ଷକ କୁହନ୍ତୁ, ଡକ୍ଟର୍ସ କୁହନ୍ତୁ, କ୍ରୀଡ଼ାବିତ କୁହନ୍ତୁ, ସମସ୍ତେ କୋରେଇ ଉନ୍ନୟନ ପରିଷଦ ସହିତ ସାମିଲ ହୋଇ ଆଜି ଏ କାର୍ଯ୍ୟକ୍ରମଟି କରୁଛନ୍ତି। ଆଗାମୀ ଦିନରେ କୋରେଇର ବିକାଶରେ ମୁଁ ସମସ୍ତଙ୍କର ସହଯୋଗିତା ଚାହିଁବି ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ, ଯେଉଁ ସ୍ୱପ୍ନ ଆମର ରହିଛି ଏକ ସମୃଦ୍ଧ, ଏକ ସ୍ୱାଭିମାନୀ ଏବଂ ସୁନ୍ଦର କୋରେଇ ଗଠନ କରିବା ପାଇଁ, ନିଶ୍ଚିତ ଭାବରେ ତାହା ଆଗାମୀ ଦିନରେ ସଫଳ।
ନମସ୍କାର, ମୁଁ ପ୍ରୀତିରାଜ ଶତପଥୀ, ଏକ୍ସ IDBI ବ୍ୟାଙ୍କର, କଲର୍ସ ଚ୍ୟାନେଲର କ୍ରିଏଟିଭ ହେଡ୍, ଏକ୍ସ ସମାଜସେବୀ ଆଣ୍ଡ ଫିଲ୍ମ ଆକ୍ଟର, ପ୍ରଯୋଜକ। ଇଏ ସବୁଠାରୁ ବଳିକିରି ମୁଁ ନିଜେ ନିଜକୁ ଏବେ କହୁଛି ଯେ ମୁଁ ଜଣେ ଭଲ ମଣିଷ। ମୁଁ ବହୁତ ଧନ୍ୟବାଦ ଦେବି ଆମର କୋରେଇ ବାସୀଙ୍କୁ, କୋରେଇ ଉନ୍ନୟନର ଏ ଯୋଉ ସମିତି, ୟାର ସଭାପତି ମହୋଦୟ, ଏହାର ସମ୍ପାଦକ ମହୋଦୟ। ସଭାପତି ଆମର ଶ୍ରୀଧର ସାର୍, ସମ୍ପାଦକ ଅଛନ୍ତି ଆଲୋକ ବାବୁ, ଉପଦେଷ୍ଟା ବଡ଼ ଭାଇ ମନୋଜ ଭାଇ ଏବଂ ଏଠି ଉପସ୍ଥିତ ଏବେ ଥିଲେ ଆମର ଆକାଶ ଭାଇ, ଆକାଶ ଦାସ ନାୟକ। ବିଶ୍ୱାସ କରନ୍ତୁ, ଆସିଲା ବେଳକୁ ଯେତେବେଳେ ମୁଁ ରାସ୍ତାରେ ଭାବି ଭାବି ଆସୁଥିଲି, ଟିକେ ଗୁଗଲରେ ସର୍ଚ୍ଚ କରୁଥିଲି, ଜାଣିବାକୁ ପାଇଲି ଯେ ଏଠି 80% ଲିଟରେସି। ବହୁତ ଖୁସି ଲାଗିଲା। ପହଞ୍ଚିଲା ପରେ ଯୋଉଭଳି ଭାବରେ ୱାର୍ମ ଗ୍ରିଟିଂ ଥିଲା, welcome କରିବାର ଯୋଉ ଶୈଳୀ, ବହୁତ ଆନନ୍ଦ ଦେଲା। ଅନୁଭବ କଲି ଯେ ଏ ଯୋଉ ବ୍ୟାସନଗରର ମାଟି, ଯୋଉଟା କି ଗୁରୁ ବା ସନ୍ଥ ବ୍ୟାସଦେବଙ୍କର ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଆଶୀର୍ବାଦରୁ ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଏବଂ ଇଏ ମାଟିର, ଏଠିକାର ଲୋକଙ୍କର ଏବଂ ଲୋକଙ୍କ ଭିତରର ଜ୍ଞାନକୁ ଆହୁରି ଆଗକୁ ନେବା ପାଇଁ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଭାବରେ କହିବି ଯେ ଏଠୁ ମୁଁ ଦବା ଅପେକ୍ଷା ବେଶୀ ନେଇକିରି ଯାଉଛି। କିଛି ଶ୍ରଦ୍ଧା, କିଛି ଧ୍ୟାନ, କିଛି ଜ୍ଞାନ, କିଛି ମାନ, କିଛି ଭଲ ପାଇବା। ଏବେ ଶୁଣୁଥିଲି ସେଇ କଥା ଯେ ଇଏ ଯୋଉ କୋରେଇ ଉନ୍ନୟନ ପରିଷଦର ଯୋଉ ପ୍ରୋଫାଇଲଟି ମୁଁ ଧରିଛି, ଆପଣମାନଙ୍କୁ ଦେଖାଉଛି, ଏଥିରେ ଏଠି ଲେଖାଯାଇଛି ସେବା, ଧର୍ମ, କର୍ମ। ଖାଲି ପଞ୍ଚାୟତ ନୁହେଁ, ବ୍ଲକ ନୁହେଁ, ପ୍ରତିଟି ଗାଁ, ପ୍ରତିଟି ଘର ଏବଂ ପ୍ରତିଟି ମଣିଷକୁ କେମିତି ଆଗକୁ ନିଆଯିବ, କେମିତି ସୁବିଧା ଦିଆଯିବ, ତା ପାଇଁ ଯୋଉ ଚେଷ୍ଟା ରହିଛି, ଯୋଉ ନିଷ୍ଠା ରହିଛି ଏବଂ ବୟସରେ ବହୁତ ବଡ଼ ଥିଲେ ମଧ୍ୟ ଏତେ ଏନର୍ଜେଟିକ କର୍ମକର୍ତ୍ତା ମାନେ ଅଛନ୍ତି, ସେଥିପାଇଁ କି ଖୁସି ଲାଗୁଛି ଯେ ଦେଖିପାରୁଛି ମୁଁ ତାର ଭବିଷ୍ୟତ। ଏଇଟା ଜଷ୍ଟ ପଞ୍ଚମ, ଫିଫ୍ଥ ଇୟର, ଆଉ 5 ବର୍ଷ, ଆଉ 5 ବର୍ଷ ପରେ ଇଏ ୟାର ଉଚ୍ଚତାଟାକୁ ମୁଁ ବୁଝିପାରୁଛି, ଯୋଉଟା ହୁଏତ ମୁଁ ବୁଝେଇ ପାରୁନି, କିନ୍ତୁ ବୁଝିପାରୁଛି। ନିଶ୍ଚିତ ଭାବରେ ଗୋଟେ ମନ ଛୁଆଁ ଜାଗାରେ ପହଞ୍ଚିଥିବ। ଆପଣମାନଙ୍କର ସମସ୍ତଙ୍କର ଶ୍ରଦ୍ଧା, ସମ୍ମାନ ଆଉ ଇଚ୍ଛାକୁ ନେଇକି ତାର ଜାଗାରେ ପହଞ୍ଚେଇଥିବ। ଧନ୍ୟବାଦ ଦେବି ମନୋଜ ଭାଇଙ୍କୁ, ଆଡଭୋକେଟ ମନୋଜ ଭାଇ, ମୋତେ ଏ ସମୟଟାକୁ ଆଣି ଦେଇଥିବାରୁ। ଧନ୍ୟବାଦ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଯେ ଏ ବାର୍ତ୍ତାକୁ ନେଇକିରି ଆପଣମାନେ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ। ଗୋଟେ ଲଜିକାଲ ୱାର୍ଲଡ ଥିବା ସମୟରେ ଗୋଟେ ମ୍ୟାଜିକାଲ ୱାର୍ଲଡର କଥା ଆସେ। ଯେତେବେଳେ ଭଗବାନ ଶିବ କହିଲେ ଦୁଇ ପୁଅଙ୍କୁ ତାଙ୍କର, କାର୍ତ୍ତିକ ଗଣେଶକୁ, ଯେ ଯାଅ, ବ୍ରହ୍ମାଣ୍ଡ ବୁଲିକି ଆସ। କାର୍ତ୍ତିକ ତାଙ୍କର ବାହନ ଧରିକିରି ଉଡ଼ିକି ଚାଲିଗଲେ ତିନି ବ୍ରହ୍ମାଣ୍ଡ ବୁଲିବା ପାଇଁ। ସେଟା ଲଜିକାଲ ୱାର୍ଲଡ। ସେ ଦେଖିଲେ ମୋ ଶରୀର, ତାଙ୍କ ଶରୀର ପତଳା, ତେଣୁ ବସିଗଲେ ବାହନ ଉପରେ, ଉଡ଼ିକି ଚାଲିଗଲେ। He is right. କିଛି ମ୍ୟାଜିକାଲ ୱାର୍ଲଡ ଅଛି। ମ୍ୟାଜିକାଲ ୱାର୍ଲଡ କଣ ନା, ଗଣେଶ ଦେଖିଲେ ତାଙ୍କ ବାହନକୁ ମୂଷା, ଯଦି ବ୍ରହ୍ମାଣ୍ଡ ବୁଲିବି ତାହେଲେ ତ ସରିବନି, ତେଣୁ ସେ ବାପା ମାଙ୍କ ଚାରିପଟରେ ବୁଲିଗଲେ। ତେଣୁ ସେଟା ହଉଛି ମ୍ୟାଜିକାଲ।
ସୋ ଯେତେବେଳେ ଏଠି ଲଜିକାଲ ୱାର୍ଲଡରେ ଯଦି ଆମର ଏଠି 200, 250 ବା 300 ଲୋକ ଯଦି ବସିଛନ୍ତି, ମ୍ୟାଜିକାଲ ୱାର୍ଲଡ ହଉଛି ଯୋଉଟା କି ଏ କଥା ଆପଣମାନଙ୍କ ମାଧ୍ୟମରେ ଆପଣ ନେଇକି ପହଞ୍ଚଉଛନ୍ତି ଆମର 3 କୋଟି ଲୋକଙ୍କ ପାଖରେ। ସେଥିପାଇଁ କି ଆପଣ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।